ମୋଦିଙ୍କୁ ଦୁଃଖ ଜଣାଇବାରୁ ମାଡ଼ ଖାଇଲେ ବୃଦ୍ଧା। ମୋଦିଙ୍କ ଗସ୍ତ ବେଳେ ରାସ୍ତା କଡ଼ରେ ଦରଖାସ୍ତ ଧରି ଠିଆ ହୋଇଥିବା ଜଣେ ଜଗତସିଂହପୁର ଅଞ୍ଚଳର ବୃଦ୍ଧାଙ୍କଠାରୁ ମୋଦି ହାତ ବଢ଼ାଇ ନେବା ପରେ ବେଶ ଚର୍ଚ୍ଚାକୁ ଆସିଥିଲେ କାଳିକୁଦ ଗାଁର ପାର୍ବତୀ ସାସମଲ। ହେଲେ ମୋଦି ଯିବାର କେଇ ଘଣ୍ଟା ପରେ ତାଙ୍କ ଉପରେ ସେ ଚିଠିକୁ ନେଇ ହୋଇଛି ଆକ୍ରମଣ, ଆଉ ଏବେ ସେ ହସ୍ପିଟାଲରେ ରହିଛନ୍ତି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପୋଲିସ କାହିଁକି ତାଙ୍କ ଅଭିଯୋଗକୁ ପ୍ରଥମରୁ ଗ୍ରହଣ କଲା ନାହିଁ? ତାଙ୍କ ଉପରେ ଦୁଇ ଦୁଇ ଥର ଆକ୍ରମଣ ହୋଇଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଶେଷରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେବା ଯାଏଁ କଥା ଗଲା, କିନ୍ତୁ ମୋଦିଙ୍କୁ ଚିଠି ଦେବା ପରେ ତାଙ୍କ ଦୁଃଖ ଦୂର ହୋଇଛି କି? ମୋଦିଙ୍କୁ ଚିଠି ଦେବା ପରେ ତାଙ୍କ ଉପରେ ପୁଣି ଆକ୍ରମଣ ହୋଇଛି। ତଥାପି ଆକ୍ରମଣକାରୀକୁ କାହିଁକି ଘଣ୍ଟ ଘୋଡ଼ାଉଛି ପୋଲିସ? କାହା ପ୍ରଶ୍ରୟରେ ଆକ୍ରମଣକାରୀ ଏଭଳି କାଣ୍ଡ କରୁଛନ୍ତି? ଏସବୁକୁ ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ ପାର୍ବତୀ ସାସମଲଙ୍କ ପାଇଁ ନ୍ୟୁଜ୍ 7 ଏ ନ୍ୟାୟ ପାଇଁ ଏ ଅଭିଯାନ ଆରମ୍ଭ କରିଛି। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମନୋଜ, ପ୍ରଥମେ କୁହନ୍ତୁ ତ ସେ ମହିଳା ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ମନୋଜ, ଯେ କି କାଲି ପାର୍ବତୀ ସାସମଲ ଏବଂ ତାଙ୍କ ସହିତ ଆଉ 3 ଜଣ ମହିଳା ଯାଇଥିଲେ, ପୁରୁଷ ଜଣେ ଯାଇଥିଲେ, ସେମାନଙ୍କୁ ଆହତ ହେଇଥିଲେ, ସେମାନେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଇଥିଲେ। ସେମାନେ ଗତକାଲି ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେବା ପରେ ଆଜି ଘରକୁ ଫେରିଛନ୍ତି। ଆମେ ଏବେ କାଳିକୁଦ ଗାଁରେ ଅଛୁ, ଯୋଉଠିକି ପରିସ୍ଥିତି ରହିଛି ଯେ କି ପୋଲିସ ମୁତୟନ, 2 ଜଣ ପୋଲିସ ମୁତୟନ କରାଯାଇଛି। ଘଟଣା ହଉଛି ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି ପାର୍ବତୀଙ୍କର ପରିବାର ଲୋକେ ଏବଂ ଗାଁର ଅନ୍ୟ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗାଁରେ ଏକ କାଜୁ ଜଙ୍ଗଲ ରହିଛି, ଯୋଉଠିକି କାଳିକୁଦ ଏବଂ ଦାସମଠ ଗାଁର ଦୁଇ ଗାଁ ଭିତରେ ବିବାଦ ଥିଲା ଏବଂ ସେ ବିବାଦୀୟ ଜାଗାରେ ପାର୍ବତୀଙ୍କର ଯେହେତୁ ଛେଳି ପଶିଗଲେ, ତେଣୁ ସେ ଦାସମଠ ଗାଁର କିଛି ଲୋକ ଆକୁ ବିରୋଧ କରିକି ପାର୍ବତୀଙ୍କୁ ମାଡ ମାରିଲେ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ମାଡ ମାରିଲେ। ତେଣୁ ପାର୍ବତୀ ସ୍ଥାନୀୟ ଏରସମା ଥାନାରେ ବାରମ୍ବାର ଜଣାଇଲା ପରେ ମଧ୍ୟ କେହି ନ ଶୁଣିବାରୁ ପାର୍ବତୀ ଶୁଣିଲେ ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଭୁବନେଶ୍ୱର, ତେଣୁ ତାଙ୍କୁ ଦୁଃଖ ଜଣାଇବା ପାଇଁ ଚାଲିଗଲେ ସାହସର ସହକାରେ ଏବଂ ସେଠି ତାଙ୍କୁ ଦୁଃଖ ଜଣାଇଲେ। ଯେହେତୁ ଦେଶର ସର୍ବୋଚ୍ଚ କର୍ତ୍ତା, ତାଙ୍କୁ ଦୁଃଖ ଜଣାଇଲେ ତାଙ୍କ ନିଶ୍ଚିନ୍ତ ନ୍ୟାୟ ମିଳିବ ବୋଲି ସେଇ ଆଶାରେ ସେ ଯାଇଥିଲେ ଏବଂ ସେଠି ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଭିଡ ଭିତରେ ଭେଟିକି 2 ଦିନ ପୂର୍ବରୁ ସେ ଯାଇକି ଏକ ମନ୍ଦିର ଏବଂ ରେଲୱେ ଷ୍ଟେସନରେ ମଧ୍ୟ ଥିଲେ, ତାଙ୍କର କିଛି ଗାଁର ଆଉ କିଛି ମହିଳାଙ୍କୁ ନେଇକି ଯାଇଥିଲେ ଏବଂ ସେଠି ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏବଂ ତାଙ୍କୁ ଚିଠିଟି ମଧ୍ୟ ଦେଲେ ଏବଂ ଆନନ୍ଦରେ ଘରକୁ ଆସିଲେ, ଯାହା ହଉ ମତେ ନ୍ୟାୟ ମିଳିବ। କିନ୍ତୁ ଗାଁକୁ ଫେରିବା ପରେ ତାଙ୍କର ଦୁଃଖ ଅଧିକା ବଢିଯାଇଛି। ଗାଁର ଯୋଉ ଦାସମଠ ଗାଁର ଲୋକମାନେ ତାକୁ ବିରୋଧ କରିଛନ୍ତି ଏବଂ ପୁଣି ମାଡ ମାରିଛନ୍ତି ଏବଂ ତାଙ୍କର
ମନୋଜ, ଗୋଟେ କଥା କୁହନ୍ତୁ ତ, ମାନେ କାହିଁକି ଗାଁ ଲୋକଙ୍କର ଏଭଳି ଆକ୍ରୋଶ? କଣ ପୂର୍ବରୁ ଏମିତି ଘଟଣା ଘଟିଥିଲା ଯାହା କୁହାଯାଉଛି ଯେ ସେ ପୂର୍ବରୁ ମଧ୍ୟ ପୋଲିସ ପାଖରେ ଅଭିଯୋଗ କରିଛନ୍ତି, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି?
ମୁଖ୍ୟ ଜିନିଷ ହଉଛି ଗାଁର ଏକ କାଜୁ ଜଙ୍ଗଲକୁ ନେଇକି ଦୁଇଟି ଗାଁର ଗଣ୍ଡଗୋଳ ଏବଂ ଏଇ ଗଣ୍ଡଗୋଳ ଭିତରେ ସେ ବିବାଦୀୟ ଜାଗାରେ ଯେହେତୁ ପାର୍ବତୀଙ୍କର ଛେଳି ପଶିଗଲା, ତେଣୁ କିଛି ଅପରପଟି ଗାଁର ଲୋକମାନେ ତାକୁ ବିରୋଧ କଲେ, କାହିଁକି ତୋର ଛେଳି ପଶିଲା ବୋଲି। ଏହାକୁ ନେଇକି ଗଣ୍ଡଗୋଳ ହେଇଥିଲା ଏବଂ ପାର୍ବତୀଙ୍କୁ ଗାଁ ଲୋକମାନେ ମାଡ ମାରିଥିଲେ। ତେଣୁ ଏଇଥିରୁ ହିଁ ଗଣ୍ଡଗୋଳ ଆରମ୍ଭ ହେଇଥିଲା। ତେଣୁ ସେ ପୋଲିସରେ ଯେହେତୁ ମାଡ ଖାଇଲେ ଜଣେ ମହିଳା, ତେଣୁ ନ୍ୟାୟ ପାଇବା ପାଇଁ ପୋଲିସରେ ଜଣେଇଲେ। ପୋଲିସ ନ ଶୁଣିବାରୁ ସେ ସିଧାସଳଖ ଦେଖିଲେ, ଖବର ପାଇଲେ ଟିଭିରୁ ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁ ସେ ଗଲେ ଭେଟିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ। ତେଣୁ ଏଇଆ ହିଁ ତାଙ୍କର ଦୋଷ ହେଲା ଯେ କି କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲୁ ଏବଂ କଣ ସେ ଆମର କରିବେ ବୋଲି ସେ କହିକି ପୁଣି ତାଙ୍କୁ ମାଡ ମାରିଛନ୍ତି। ତାଙ୍କର 7-8 ବର୍ଷର ଝିଅ 4 ଦିନ ହେଲା ମଧ୍ୟ ସ୍କୁଲକୁ ଯାଇପାରୁନି, ଭୟଭୀତ ଅବସ୍ଥାରେ ରହିଛି ଏବଂ ଗାଁରେ ଏବେ ଉତ୍ତେଜନାମୂଳକ ପରିସ୍ଥିତି ଅଛି, ଯାହାଫଳରେ କି ସେଠି ପୋଲିସ ମଧ୍ୟ ମୁତୟନ କରାଯାଇଛି। କିନ୍ତୁ ଦେଖିବାକୁ ମିଳୁଛି ଯଦି ପାର୍ବତୀଙ୍କୁ ଏଇଠୁ ନ୍ୟାୟ ମିଳିଥାନ୍ତା, ଯଦି ପୋଲିସ ତାଙ୍କୁ ନ୍ୟାୟ ଦେଇଥାନ୍ତା, ତାହେଲେ ପାର୍ବତୀ କାହିଁକି ବା ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇଥାନ୍ତେ ଏବଂ କାହିଁକି ବା ଏତେ ଆକ୍ରୋଶର ପୁଣି ଶିକାର ହେଇଥାନ୍ତେ। ତେଣୁ ପ୍ରଶାସନ, ପୋଲିସ ପ୍ରଶାସନ ଯେହେତୁ ଆକୁ ଅବହେଳା କଲା, ତେଣୁ ପାର୍ବତୀ ନ୍ୟାୟ ପାଇବା ଆଶାରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ସାହସ ଜୁଟେଇକି ଗଲେ।
ମନୋଜ, ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସେ ଚିଠି ଦେବା ପରେ ପୁଣି ଥରେ ଆକ୍ରୋଶର ଶିକାର ହୋଇଛି, ତାଙ୍କ ଉପରେ ପୁଣି ଥରେ ଆକ୍ରମଣ ହୋଇଛି, ବର୍ତ୍ତମାନ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି?
କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ପୋଲିସ ଏତେବେଳ ପର୍ଯ୍ୟନ୍ତ ମଧ୍ୟ କାହାରିକୁ ଗିରଫ କରିନାହିଁ ଏବଂ ପାର୍ବତୀଙ୍କ ସହିତ ସେ ଯୋଉ 2 ଜଣ ମହିଳା ଏବଂ ଜଣେ ତାଙ୍କର ଜଣେ ଭଣଜାକୁ ନେଇକି ଯାଇଥିଲେ, ସେମାନଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ ହେଇଛି। ସେମାନେ ଏବେ ଗୁରୁତର ଅବସ୍ଥାରେ ରହିଛନ୍ତି। ଜଣଙ୍କ
ଆମେ ମଧ୍ୟ ଏପଟେ ଏରସମା ଥାନାର ଆଇଆଇସି ବିଚିତ୍ର ସେଠୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ କୌଣସି ମତେ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ ଯେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ ପୋଲିସ ଚୁପ୍ ରହିଛି ଏବଂ କାହିଁକି ଯାହା ଅଭିଯୋଗ ଆସୁଛି ବର୍ତ୍ତମାନ, ଯାହା ସେ ଅଞ୍ଚଳରେ ଚର୍ଚ୍ଚା ହେଉଛି ଯେ ପୋଲିସ ଅଭିଯୋଗକାରୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି ଏବଂ ଯିଏ ଅଭିଯୋଗ କରିଛନ୍ତି, ଯେଉଁ ମହିଳା ମାଡ଼ ଖାଇଛନ୍ତି, ସେମାନଙ୍କୁ ପୋଲିସ କିଛି ବି ନ୍ୟାୟ ଦେବା ପାଇଁ ପ୍ରସ୍ତୁତ ନୁହେଁ ଏବଂ ଅଭିଯୁକ୍ତମାନେ ବର୍ତ୍ତମାନ ଖୋଲା ବୁଲୁଛନ୍ତି ଏବଂ ବାରମ୍ବାର ସେ ମହିଳାଙ୍କ ଉପରେ ଆକ୍ରମଣ କରାଯାଉଛି। ମାନେ ଯୋଉ ସେଠାକାର ଯୋଉ ଜନପ୍ରତିନିଧି ରହିଛନ୍ତି, ଲୋକ ପ୍ରତିନିଧି ରହିଛନ୍ତି, ସେ ଏ ଘଟଣା ବିଷୟରେ ଅବଗତ କି ନାହିଁ?
ଦେଖନ୍ତୁ, ଏଇ ଯୋଉ ଘଟଣା ହେଇଛି, ଗୋଟିଏ ଗାଁ ଗୋଟେ ଜପା ପଞ୍ଚାୟତରେ ରହୁଛି, ଆଉ ଗୋଟିଏ ଗାଁ ରହୁଛି କୁଞ୍ଜକୁଟି ପଞ୍ଚାୟତରେ। ତେଣୁ ଦୁଇଟି ସରପଞ୍ଚ ରହୁଛନ୍ତି ଏବଂ ଦି ସରପଞ୍ଚ ଯେହେତୁ ରହୁଛନ୍ତି, ଆକୁ ପୂର୍ବରୁ ଯୋଉ କାଜୁ ଗଣ୍ଡଗୋଳ ଥିଲା ତାକୁ ସମାଧାନ କରିବା ପାଇଁ ଗ୍ରାମବାସୀ ଏକାଠି ହେଇଥିଲେ, କିନ୍ତୁ ତାହା ସଫଳ ହେଇନାହିଁ। ଗୋଟିଏ ପକ୍ଷର ସରପଞ୍ଚ ମଧ୍ୟ ଏଥିରେ ସମ୍ପୃକ୍ତ ଥିବାର ଏବଂ ତାଙ୍କର ଶ୍ୱଶୁର ମଧ୍ୟ ଏବଂ ତାଙ୍କର କେତେକ ସମର୍ଥକ ମଧ୍ୟ ଏଇ ଗଣ୍ଡଗୋଳରେ ସମ୍ପୃକ୍ତ ଥିବାର ଅଭିଯୋଗ ହଉଛି। ତେଣୁ ଯେହେତୁ ଗୋଟେ ରହୁଛି କିଛି ଚାପ ରହୁଛି, ପ୍ରାୟ ଅନୁମାନ କରାଯାଉଛି ପୋଲିସ ଉପରେ ଶାସକ ଦଳର ବୋଧେ କିଛି କର୍ମକର୍ତ୍ତା ମାନଙ୍କର ଚାପ ରହୁଛି, ଯାହା ଫଳରେ ଘଟଣାକୁ ପୋଲିସ ଏତେ ଗୁରୁତ୍ୱ ଦଉନି ଏବଂ ଏଇ ଘଟଣା ଯୋଉମାନେ ନିରୀହ ଲୋକମାନେ ମାଡ ଖାଉଛନ୍ତି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ପୋଲିସ ପଛଘୁଞ୍ଚା ଦଉଛି ବୋଲି ଯାହା ଅଭିଯୋଗ ହେଉଛି ମଧ୍ୟ ଆଲୋଚନା ମଧ୍ୟ ହେଉଛି। ତେଣୁ ଏଠି କଥା ଉଠୁଛି ଯୋଉ ନିରୀହ ଲୋକମାନେ ବାରମ୍ବାର ଆକ୍ରୋଶର ଶିକାର ହେଉଛନ୍ତି, କାରଣ ଏ ଅଞ୍ଚଳ ହଉଛି ମହାବାତ୍ୟା ପ୍ରବଣର ଅଞ୍ଚଳ, ଯୋଉଠି ଏରସମା ଅଞ୍ଚଳ ସମୁଦ୍ର ତଟ ଠାରୁ, ସମୁଦ୍ର କୂଳ ଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ, ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ। ତେଣୁ ଏଠିକାର ଲୋକମାନଙ୍କ ପାଖକୁ ରାସ୍ତା ନାହିଁ, ପିଇବା ପାଣି ମଧ୍ୟ ନାହିଁ। ତେଣୁ ସେ ଲୋକମାନେ, ନିରୀହ ଲୋକମାନେ ଯୋଉମାନେ ନ୍ୟାୟ ପାଇବା ଆଇନରେ ଅନେକ ଦୂରରେ ରହିଯାଇଛନ୍ତି, ତେଣୁ ସେମାନେ ନିରୀହ ଲୋକମାନଙ୍କୁ ଆବଶ୍ୟକ ନ୍ୟାୟ ପ୍ରଦାନ କରିବା ନିଶ୍ଚୟ ଜରୁରୀ ହୋଇପଡିଛି। ଏବଂ ପୋଲିସ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ ଏବଂ ଯୋଉ ରାଜନୈତିକ ପ୍ରତିନିଧି ମାନେ ରହିଛନ୍ତି, ଲୋକ ପ୍ରତିନିଧି ମାନେ ରହିଛନ୍ତି, ସେମାନେ ମଧ୍ୟ ଏଥିପ୍ରତି ହସ୍ତକ୍ଷେପ କରିବା ଦରକାର। ଜଣେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବା ପରେ ଯଦି ମହିଳାଙ୍କୁ ଆକ୍ରମଣ ହେଲା, ତାହେଲେ କେଉଁଠି ସେ ନ୍ୟାୟ ପାଇବେ ଏବଂ କଣ ତାଙ୍କର ଦୋଷ? ପ୍ରଧାନମନ୍ତ୍ରୀଙ୍କ ପାଖକୁ ସେ କାହିଁକି ଗଲେ? ଏଠୁ କାହିଁକି ତାଙ୍କୁ ନ୍ୟାୟ ମିଳିଲା ନାହିଁ? କାହିଁକି ତାଙ୍କ ମନରେ ଜୁଟିଲା ଯେ ମତେ ଏଠୁ ନ୍ୟାୟ ମିଳୁନି, ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବି? ତାର ତର୍ଜମା କରାଯିବା ଦରକାର, ଆକୁ ଗୁରୁତର ଭାବରେ ଗ୍ରହଣ କରିବା ଦରକାର। କାରଣ ଜଣେ ନିପଟ ପଲ୍ଲୀରୁ ଜଣେ ମହିଳା, ଯେଉଁଠିକି ଶିକ୍ଷା ବ୍ୟବସ୍ଥା ମଧ୍ୟ ପହଞ୍ଚିନି, ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚିନି, ଯେଉଁଠି ପିଇବା ପାଣି ଟୋପାଏ ମଧ୍ୟ ମିଳୁନି, ଯୋଉଠି ଗମନାଗମନର ସୁବିଧା ନାହିଁ, ସେଠିକାର ଜଣେ ମହିଳା ଯେ କି ସାହସ ଭରିକି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି ସାହସିକତାର ସହକାରେ 2 ଦିନ ଦୁଃଖ କଷ୍ଟରେ ଭୁବନେଶ୍ବରରେ ଏକ ମନ୍ଦିର ବେଢାରେ
ନିହାତି ଯେ ଆଇନ ସମସ୍ତଙ୍କ ପାଇଁ ସମାନ ରହିଛି ଏବଂ ଏ ଆଶା ରହିଛି, ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ସେ ଚିଠିଟି ପଡ଼ିଛି, ନିହାତି ରୂପେ ସେ ଏହାର ଉଚିତ ସମାଧାନ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି। ଏବଂ ସିଧାସଳଖ ବର୍ତ୍ତମାନ ଇଏ ଗୋଟେ କଥା ଆସୁଛି ଯେ ପାର୍ବତୀଙ୍କୁ ନ୍ୟାୟ କେବେ, ଏଯାଏଁ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ? ବର୍ତ୍ତମାନ ଏ ଚିଠି ମୋଦିଙ୍କ ପାଖରେ ପହଞ୍ଚିବା ପରେ ତାଙ୍କ ଉପରେ ଆହୁରି ଆକ୍ରମଣ ହୋଇଛି ଏବଂ ଆକ୍ରୋଶର ଶିକାର ହୋଇଛନ୍ତି ସେ। ଏବଂ ସିଧାସଳଖ କଥା ଏହା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରିଛି? ପୂର୍ବରୁ ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଇଥିଲା, ସେ ଆକ୍ରମଣ ପରେ ସେ ପୋଲିସର ଅଭିଯୋଗ କରିଥିଲେ, ପୋଲିସ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ଏବଂ ବାଧ୍ୟ ହୋଇ ସେ ମୋଦିଙ୍କୁ, ଯେତେବେଳେ ମୋଦିଙ୍କର ଭୁବନେଶ୍ୱର ଗସ୍ତ, ଓଡ଼ିଶା ଗସ୍ତ ରହିଥିଲା ଏବଂ ଯେତେବେଳେ ସେ ଏୟାରପୋର୍ଟରୁ ଜନତା ମଇଦାନ ପାଖକୁ ଯାଉଥିଲେ, ସେ ସମୟରେ ତାଙ୍କ ରାସ୍ତାର କଡ଼ରେ ଠିଆ ହୋଇଥିବା ସମସ୍ତଙ୍କ ଭଳି ପାର୍ବତୀ ମଧ୍ୟ ଚିଠିଟି ତାଙ୍କ ହାତକୁ ବଢ଼ାଇଥିଲେ ଏବଂ ମୋଦି ମଧ୍ୟ ଅତି ଆଗ୍ରହର ସହ ଚିଠିଟିକୁ ଗ୍ରହଣ କରିଥିଲେ। ଏବଂ ଅପେକ୍ଷା ରହିଛି ମୋଦି ସେ ଚିଠି ପଢ଼ି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏବଂ ଏ ଚିଠି ପାଇସାରିବା ପରେ ମୋଦିଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ପାଖରେ ଏ ଚିଠି ପହଞ୍ଚିବା ପରେ ପୁଣି ଥରେ ଆକ୍ରୋଶର ଶିକାର ହୋଇଛନ୍ତି ପାର୍ବତୀ। ଏବଂ ଏପଟେ ଆମେ ମଧ୍ୟ ଯୋଉ ଜଗତସିଂହପୁର ଏସ୍ପି ରହିଛନ୍ତି ଜୟନାରାୟଣ ପଙ୍କଜ, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ସେ ଏ ବିଷୟରେ କିଛି କହିବାକୁ ମନା କରିଦେଇଛନ୍ତି, ବେଶୀ କିଛି କହିବା ପାଇଁ ମନା କରିଦେଇଛନ୍ତି। କିନ୍ତୁ ଅପେକ୍ଷା ରହିଛି ଯୋଉ ସ୍ଥାନୀୟ ଲୋକ ପ୍ରତିନିଧି ରହିଛନ୍ତି, ଜନପ୍ରତିନିଧି ରହିଛନ୍ତି, ସେ କ'ଣ ହସ୍ତକ୍ଷେପ କରୁଛନ୍ତି ଏ ଘଟଣାରେ। ସବୁଠୁ ବଡ଼ କଥା ହେଉଛି ଯେ ମହିଳା ଜଣକ ଯୋଉ ସାହସ ଜୁଟାଇଛନ୍ତି ତାଙ୍କ ନ୍ୟାୟ ମିଳିବା ପାଇଁ, ଚିଠିଟି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏବଂ ସେ ଚିଠିଟି ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚି ସାରିଛି। ବୋଧହୁଏ ନିହାତି ରୂପେ ପ୍ରଧାନମନ୍ତ୍ରୀ ଏସବୁ କଥାକୁ ଗୁରୁତର ସହିତ ନେବେ ଏବଂ ବର୍ତ୍ତମାନର ଯୋଉ ସରକାର ରହିଛନ୍ତି ତୁରନ୍ତ ପଦକ୍ଷେପ ନେବା, କ୍ୱିକ୍ ଆକ୍ସନ ନେଉଛନ୍ତି ଏବଂ ଅପେକ୍ଷା ରହିଛି କ'ଣ ପାର୍ବତୀଙ୍କୁ ନ୍ୟାୟ ମିଳିବ। ପୋଲିସ ନିକଟରେ ଗୁହାରି କରିଥିଲେ, ପୋଲିସ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ, ଜଗତସିଂହପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏବଂ ଯେତେବେଳେ ସେ ଏ ଅଭିଯୋଗକୁ ନେଇ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଥିବାରୁ ସେ ତାଙ୍କ ସମ୍ପର୍କୀୟଙ୍କ ସହିତ ଅପେକ୍ଷା କରିଥିଲେ ରାସ୍ତା କଡ଼ରେ ଏବଂ ମୋଦି ଯେତେବେଳେ ସେ ରାସ୍ତା ଦେଇ ଯାଉଥିଲେ, ସେ ତାଙ୍କର ଏ ଅଭିଯୋଗ ଫର୍ଦ୍ଦଟି ତାଙ୍କ ହାତକୁ ବଢ଼େଇ ଦେଇଥିଲେ ଏବଂ ମୋଦି ଏହାକୁ ମଧ୍ୟ ଗ୍ରହଣ କରିଥିଲେ। ଏବଂ ଏହା ପରେ ପରେ ତାଙ୍କ ଉପରେ ଆହୁରି ଅଧିକ ଜୋରଦାର ଆକ୍ରମଣ କରାଯାଇଥିଲା, ଅଧିକ ଆକ୍ରମଣ ଆକ୍ରୋଶର ଶିକାର ହୋଇଥିଲେ ମହିଳା ଜଣକ। ଏବଂ କାହିଁକି ସେ ମୋଦିଙ୍କୁ ଭେଟିଲେ ବୋଲି, ମୋଦିଙ୍କୁ ଚିଠି ଦେଲେ ବୋଲି ତାଙ୍କ ଉପରେ ପୁଣି ଥରେ ଆକ୍ରମଣ କରାଯାଇଥିଲା। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। କିଛି ସମୟ ତଳେ ଆମେ ଏରସମା ଥାନା ଆଇଆଇସି ବିଚିତ୍ର ସେଠୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ଏବଂ ତାଙ୍କ ସହିତ କୌଣସି ବର୍ତ୍ତମାନ ରହିଛନ୍ତି ତ ବିଚିତ୍ର ସେଠୀ ରହିଛନ୍ତି ଆମ ସହିତ ଆଇଆଇସି ଏରସମା ଥାନାର ଫୋନ ଲାଇନରେ ଆମ ସହିତ ରହିଛନ୍ତି। ସେଠି ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଟିକେ ଦୟାକରି କହିବେ କି କଣ ପୁରା ଘଟଣାକ୍ରମ ଏବଂ କାହିଁକି ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି?
ଶୁଣନ୍ତୁ, ଆମର ଗୋଟେ ଏଠି ରକ୍ଷିତ ଅନାବାଦୀ ବୋଲି ଗୋଟେ ଜାଗା ଅଛି ଆମର କାଳିକୁଦ ଗ୍ରାମ ପାଖରେ। ଦିଟା ପଡା ଅଛି, କାଳିକୁଦ, ଦାସମଠ, କୁଞ୍ଜଗୋଟି ଜିପି ଆଉ ଜପା ଜିପି ମଧ୍ୟ। ତାଙ୍କର ଗୋଟେ ସିଭିଲ ଡିସ୍ପ୍ୟୁଟ ରହିଥିଲା, ଗୋଟେ ରକ୍ଷିତ ଅନାବାଦୀ ଗୋଟେ କାଜୁ ଜଙ୍ଗଲକୁ ନେଇ ତାଙ୍କ ଭିତରେ ଡିସ୍ପ୍ୟୁଟ ଥିଲା।
ହୁଁ ହୁଁ ଆଜ୍ଞା
ସେ ସଂକ୍ରାନ୍ତରେ ଆମର ଇଣ୍ଟରଫିୟର କରିଥିଲୁ, ଦି ଜଣଙ୍କ ସରପଞ୍ଚକୁ ବସେଇ ଗୋଟେ ମ୍ୟାଟର ଆପୋଷ ସମାଧାନ ପାଇଁ। ସେଠି କଣ ହେଲା କି ପୂର୍ବ ଆମର 16 ତାରିଖ ଦିନ କିଛି ଲୋକ କାଳିକୁଦର ପଶିକି ସେ କାଜୁ ଜଙ୍ଗଲରେ କାଜୁ ତୋଳିବା ଭିତରେ କିଛି ଦାସମଠର କିଛି ଲୋକ ପ୍ରୋଟେଷ୍ଟ କଲେ। ସେଇ ସଂକ୍ରାନ୍ତରେ ଦି ଗ୍ରୁପ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ସେଇ ସଂକ୍ରାନ୍ତରେ ଆମର ଦିଟା କେସ୍ ହେଇଛି, 47 ଆଉ 48 ନମ୍ବର କେସ୍। ତା ଦେହରେ ନେମଲି ଏଫଆଇଆର 14 ଜଣ ଗୋଟେ ଗ୍ରୁପରେ ହେଇଛି, ଆଉ ଗୋଟେ ଏଫଆଇଆର 13 ଜଣଙ୍କ ନାଁରେ ହେଇଛି। ତା ଦେହରେ ଅନ୍ୟାନ୍ୟ ଅଛନ୍ତି, ଅନ୍ୟାନ୍ୟ ଲୋକ ବି ଅଛନ୍ତି। ତାଙ୍କ ବିମାନଙ୍କ ଡାକ୍ତର ମାଇନା କରାହେଇଛି, ପଠାଇଥିଲା, ହସ୍ପିଟାଲ ପଠାଇଥିଲା। ସେ ଆମର ସ୍ଥାନୀୟ ବ୍ଲକ ଚେୟାରମ୍ୟାନ ଆଉ ସ୍ଥାନୀୟ ସରପଞ୍ଚ ଆଉ ବହୁତ ଭଦ୍ରବ୍ୟକ୍ତି ମଧ୍ୟରେ ଦି ଗ୍ରୁପକୁ ବସି ଗୋଟେ ଶାନ୍ତି କମିଟି କରାହେଇଥିଲା, ଗୋଟେ ଆପୋଷ ସମାଧାନ ହେଇଛି। ଆଉ ଏବେ ଶାନ୍ତି ଅଛି। ଆମର ସେଇ ଲୋକାଲ ଫୋର୍ସ ମଧ୍ୟ ଦିଆହେଇଛି, ସେଠି ମୁତୟନ ଅଛନ୍ତି। ସେମିତି ଏବେ କିଛି ପ୍ରୋବ୍ଲେମ ନାହିଁ।
ମାନେ ନାଇଁ ଆଜ୍ଞା, ମୋର ଏ ପ୍ରଶ୍ନ ରହୁଛି, ଯୋଉ ମହିଳା ଜଣକ, ପାର୍ବତୀ ନାମକ ଯୋଉ ମହିଳା ଜଣକ ଯାହାଙ୍କୁ ଆକ୍ରମଣ କରାଯାଇଛି, ସେ ପୂର୍ବରୁ ପୋଲିସ ନିକଟରେ ଅଭିଯୋଗ କରିଥିଲେ, ଗୁହାରି କରିଥିଲେ, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା।
ଆମର କେସ୍ ତଦନ୍ତ ଚାଲିଛି। ଆଜ୍ଞା। ନାଇଁ, ସିଏ କୌଣସି ଶୁଣନ୍ତୁ,
ତାପରେ ସେ ରାସ୍ତାରେ ଠିଆ ହେଇକି ମୋଦିଙ୍କୁ ଗୋଟେ ଚିଠିଟେ ବଢେଇଲେ, ମୋଦି ସେ ଚିଠି ଗ୍ରହଣ କରିସାରିବା ପରେ ତାଙ୍କ ଉପରେ ପୁଣି ଥରେ ଆକ୍ରମଣ ହୋଇଛି ଆଜ୍ଞା।
ନାଇଁ ଶୁଣନ୍ତୁ, ସିଏ ପାର୍ବତୀ ସାସମଲ କିଏ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ପାର୍ବତୀ ସାସମଲ କେବେ ସେ ଥାନାକୁ ଆସିନାହାନ୍ତି, ଆମେ ବି କିଏ ତାଙ୍କୁ ଜାଣିନୁ। ସେ ଶୁଣନ୍ତୁ, ଦି ଗ୍ରୁପ ଭିତରେ ଗଣ୍ଡଗୋଳ ହେଇଛି, ତା ଦେହରେ ଦିଟା କେସ୍ ହେଇଛି। ପାର୍ବତୀ ସାସମଲ ବ୍ୟକ୍ତିଗତ ଭାବରେ କିଛି କାହାକୁ ଆକ୍ରମଣ ହେଇନି କି ସେ କେବେ ଥାନାକୁ କେବେ ଆସିନାହାନ୍ତି, କିଛି କେବେ ରିପୋର୍ଟ ଦେଇନାହାନ୍ତି। ଆମର ଯୋଉ ଯେତେବେଳେ କାଜୁ ତୋଳିବା ପାଇଁ ଯେତେବେଳେ ଗଣ୍ଡଗୋଳ ହେଲା, ଦି ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଛି।
ଓକେ।
ସମସ୍ତେ ସାମାନ୍ୟ ଆହତ ହୋଇଛନ୍ତି ଦି ଗୋଷ୍ଠୀରେ। ଆଙ୍କର କିଛି ଗ୍ରୁପର 4-5 ଜଣ ଆହତ ହୋଇଛନ୍ତି, ସେଇ ଗ୍ରୁପର ମଧ୍ୟ 4-5 ଜଣ ମାଇନର ଇଞ୍ଜୁରି ଅଛି। ସେଇ ସଂକ୍ରାନ୍ତରେ ଦିଟା କେସ୍ ହେଇଛି। ପର୍ଟିକୁଲାର ପାର୍ବତୀ ସାମଲ କି ଆମେ ଚିହ୍ନୁ, ସେ କେବେ ଥାନାକୁ ଆସି ରିପୋର୍ଟ କରିନାହାନ୍ତି। ଦି ଗ୍ରୁପ ଭିତରେ ଗଣ୍ଡଗୋଳ ହେଲା ପରେ ଦିଟା ରିପୋର୍ଟ ହେଇଥିଲା, ଦିଟା ରିପୋର୍ଟ ଦିଟା ଆମର କେସ୍ ହେଇଛି ଆଉ ତଦନ୍ତ ଚାଲିଛି କେସ୍।
ବର୍ତ୍ତମାନ ଯୋଉ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ଆପଣଙ୍କ ପାଖରେ ଖବର ଅଛି ନା ନାହିଁ?
ତାଙ୍କୁ ପର୍ଟିକୁଲାର ତାଙ୍କୁ ସ୍ପେସିଫିକ କିଛି ଆକ୍ରମଣ କରାହେଇନି।
ଓକେ।
ଯେତେବେଳେ କାଜୁ ତୋଳିବା ନେଇକି ଦି ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଛି, ତା ପଛରେ ଆମର 107 ଦିଆହେଇଛି, ପ୍ରିଭେଣ୍ଟିଭ ମେଜର ନିଆହେଇଛି। ଆଉ ଫର୍ଦର ନହବା ପାଇଁ ଗଣ୍ଡଗୋଳ ଆମର ସ୍ଥାନୀୟ ଭଦ୍ର ବ୍ୟକ୍ତି, ଉଭୟ ଗାଁର କିଛି ଲୋକ ଆଉ କିଛି ସ୍ଥାନୀୟ ମୁରବୀମାନଙ୍କୁ ଡାକି ଆମର ଗୋଟେ ଆଲୋଚନା ହେଇଛି। ଏବେ ସେଠି ସ୍ଥାନୀୟ ଆମର ଲୋକାଲ ପୋଲିସ ମଧ୍ୟ ସେଠି ଦିଆହଉଛି। ଏବେ ଅବସ୍ଥା ଶାନ୍ତିପୂର୍ଣ୍ଣ ଅଛି, କିଛି ପ୍ରୋବ୍ଲେମ ହବ ନ ହବ ଆମେ ଅନୁମାନ କରୁଛୁ, ଆଉ କିଛି ହବନି।
ଯଦି ବର୍ତ୍ତମାନ ଅଭିଯୋଗ କରନ୍ତି ମହିଳା ଜଣକ, ଆପଣ ସେ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବେ?
ଗୋଟେ ଶୁଣନ୍ତୁ, ଗୋଟେ ଜାଗାରେ ଗୋଟେ ଗଣ୍ଡଗୋଳ ହେଲା ଭିତରେ ଗୋଟିଏ ହିଁ କେସ୍ ହବ। ଧରନ୍ତୁ ଗୋଟେ ଗ୍ରୁପର 20 ଜଣ ଲୋକ ଅଛନ୍ତି, ଜଣଙ୍କ ରିପୋର୍ଟ ଉପରେ ଗୋଟିଏ ରିପୋର୍ଟ
ଓକେ, ଏଇ ପାର୍ବତୀ ସାସମଲ ଗୋଟେ ଗ୍ରୁପରେ ରହିଛନ୍ତି କି? ତ ସେଠି ଓକେ ଓକେ
ହଁ, ସେ ଗ୍ରୁପରେ ଅଛନ୍ତି, ସେ ଗ୍ରୁପରେ ଅଛନ୍ତି, ସେ ଗ୍ରୁପରେ ଅଛନ୍ତି। ସେ ଦିଟା କେସ୍ ହେଇଛି। ଧରନ୍ତୁ ଗୋଟେ ଗ୍ରୁପରେ 50 ଜଣ ରହିଛନ୍ତି, 50ଟା କେସ୍ ହୁଏ ନା, ଜଣଙ୍କ ରିପୋର୍ଟ ଉପରେ ହିଁ କେସ୍ଟା ହୁଏ। ତା ଦେହରେ ଅନ୍ୟମାନଙ୍କ ତା ଦେହରେ ଇନକ୍ଲୁଡ କରାଯାଏ ଆଉ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
ଓକେ ଓକେ, ଅପେକ୍ଷା ରହିଛି ଯେ ଏରସମା ପୋଲିସ, ଜଗତସିଂହପୁର ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ସେଠି। ଆମେ ମଧ୍ୟ ଆଶା କରୁଛୁ ତୁରନ୍ତ ଏ ସମସ୍ୟାର ସମାଧାନ ହଉ ଏବଂ ସେ ଅଞ୍ଚଳରେ ଶାନ୍ତି ଫେରୁ। ଜଗତସିଂହପୁର କାଳିକୁଦ ଗାଁର ପାର୍ବତୀ ସାସମଲକୁ ଯୋଉ ଆକ୍ରମଣ କରାଯାଇଛି, ଯୋଉ ଅଭିଯୋଗ ଆସୁଛି ଏବଂ ସିଧାସଳଖ ଆଇଆଇସି ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ନ୍ୟୁଜ୍ 7କୁ ଯାହା ସୂଚନା ଦେଲେ ଯେ ପାର୍ବତୀ କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ କରିନାହାନ୍ତି, ତାଙ୍କୁ ଆମେ ଚିହ୍ନି ନାହୁଁ କି ଜାଣିନାହୁଁ, ନିର୍ଦ୍ଦିଷ୍ଟ ଭାବେ ତାଙ୍କ ତରଫରୁ କୌଣସି ଅଭିଯୋଗ ପୂର୍ବରୁ ଆସିନାହିଁ। ଯଦି ଦୁଇଟି ଘଟଣାରେ ଯୋଉ ଘଟଣା ଘଟିଛି, ଦୁଇଟି ଗ୍ରୁପଙ୍କ ବିରୋଧରେ ଅଭିଯୋଗ କରାଯାଇଛି। ମନୋଜ, ସିଧାସଳଖ ଆପଣ ଶୁଣୁଥିଲେ ଆଇଆଇସି ଯୋଉ କଥା କହୁଥିଲେ ଯେ ସେ ନିର୍ଦ୍ଦିଷ୍ଟ ଭାବେ ସେ ମହିଳା ଜଣଙ୍କୁ ଜାଣି ନାହାନ୍ତି କି ନିର୍ଦ୍ଦିଷ୍ଟ କୌଣସି ଅଭିଯୋଗ ନାହିଁ।
ଦେଖନ୍ତୁ, ସେ ମହିଳା ଜଣକ ଅଭିଯୋଗ କରିଛନ୍ତି ଏରସମା ଥାନାରେ ଏବଂ ତା ସହିତ ମହିଳା କମିଶନଙ୍କୁ ମଧ୍ୟ ଲେଖିକି ଦେଇଛନ୍ତି ଏବଂ ତା ସହିତ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବି ଜଣେଇଲେ।
ମନୋଜ, ଆଗରୁ ମହିଳା ଜଣକ ତାଙ୍କ ଉପରେ ଯେତେବେଳେ ଆକ୍ରମଣ ହୋଇଥିଲା ଏଫଆଇଆର କରିଥିଲେ ନା ନାହିଁ?
ତେଣୁ ସେ ଏଫଆଇଆର କରିଥିଲେ ଏରସମା ଥାନାରେ ଏବଂ ଏରସମା ଥାନାରେ ପୋଲିସ ନ ଶୁଣିବାରୁ ମହିଳା କମିଶନଙ୍କୁ ମଧ୍ୟ ଏଫଆଇଆର ଦେଇଥିଲେ, ଯାହାର ଏଫଆଇଆର ମଧ୍ୟ ଆମ ପାଖରେ ଅଛି ଏବଂ ଆଉ ଗୋଟିଏ ସମୂହ ଏଫଆଇଆର କପି ମଧ୍ୟ ଅଛି, ଗାଁ ଲୋକମାନେ ଦେଇଥିଲେ ଯୋଉ ଗଣ୍ଡଗୋଳକୁ ନେଇକି ଉଭୟ ପକ୍ଷର ଯୋଉ ରହିଛି, ମହିଳା ଜଣକ ଗୋଟେ ସେପାରେଟ ଦେଇଥିଲେ ଏବଂ ଗାଁ ଲୋକମାନେ ମଧ୍ୟ ଦେଇଥିଲେ।
ଓକେ।
ସମସ୍ତ କାଗଜପତ୍ର ମଧ୍ୟ ଆମକୁ ସେ ମହିଳା ଜଣକ ଦେଖେଇଥିଲେ, ପାର୍ବତୀ ସାସମଲ ଯିଏ, ସେ ସ୍ଥାନୀୟ ଥାନାରେ ଦେଇଛନ୍ତି, ମହିଳା କମିଶନଙ୍କୁ ଦେଇଛନ୍ତି, ଯେହେତୁ ଜଣେ ମହିଳାଙ୍କୁ ଆକ୍ରମଣ ହେଇଥିଲା। ତେଣୁ ସେ ଅଭିଯୋଗ ବାରମ୍ବାର କରିଥିବାର ଆମକୁ ଦର୍ଶେଇଛନ୍ତି। ମନୋଜ,
କିନ୍ତୁ ମନୋଜ, ଏ ସିଧାସଳଖ ଆଇଆଇସି ଏ କଥାକୁ ଖଣ୍ଡନ କଲେ, ନିର୍ଦ୍ଦିଷ୍ଟ ଭାବେ ମହିଳା ଜଣକ କୌଣସି ଅଭିଯୋଗ କରିନାହାନ୍ତି।
ସେ କଣ କହିଥିବେ, କିନ୍ତୁ ଦେଖିବାକୁ ଗଲେ ମହିଳା ଜଣକ ଅଭିଯୋଗ କରିଛନ୍ତି ଏରସମା ଥାନାରେ ବୋଲି ତାର ଯାହା ଏଫଆଇଆର କପି ଆମକୁ ଦେଇଛନ୍ତି ଏବଂ ମହିଳା ଜଣକ ମଧ୍ୟ ଏରସମା ଥାନା ପୋଲିସକୁ ବାରମ୍ବାର ମଧ୍ୟ ଜଣେଇଛନ୍ତି ବୋଲି ଯାହା ମଧ୍ୟ କହିଛନ୍ତି। ଆମକୁ ଇଣ୍ଟରଭ୍ୟୁ ନେଲା ବେଳେ ମଧ୍ୟ ସେ ଜିନିଷ କହିଛନ୍ତି। ତେଣୁ ପୋଲିସ ଯାହା ଜାଣିଥିବ, କଣ ପୋଲିସ କହୁଛି, ଯଦି ହେଇନାହିଁ ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ପୋଲିସ କାହିଁକି ତାକୁ ମନା କରୁଛି ଯେ କି ମହିଳା ଜଣକ ଏଫଆଇଆର ଦେଇନାହାନ୍ତି ବୋଲି, ଏହା ତଦନ୍ତ କରାଯିବା ଦରକାର।
ମନୋଜ, ସେ ଗ୍ରୁପ ଯୋଉ ଦୁଇଟି ଗୋଷ୍ଠୀ ଥିଲା, ସେ ଗୋଷ୍ଠୀରେ ଥାଇକି ତାଙ୍କ ନାଁ ରହିଥିଲା, ସେ ଏଫଆଇଆର ଦେଇଥିଲେ ନା ନିଜେ ପର୍ସନାଲି ତାଙ୍କର ଗୋଟେ ଏଫଆଇଆର ତାଙ୍କ ନାଁରେ ସେ ଦେଇଥିଲେ?
ସେ ନିଜେ ଦେଇଥିଲେ ଏଫଆଇଆର, ମାଡ ଖାଇଲା ପରେ ଏଫଆଇଆର ଦେଇଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଚିଠି ଦେଇ ଫେରିଲା ପରେ ଯୋଉ ତାଙ୍କୁ ଆକ୍ରମଣ ହେଇଛି, ସେ ବାବଦରେ ସେ ଯେହେତୁ ଘରୁ ବାହାରି ପାରୁନାହାନ୍ତି, ତେଣୁ ଥାନା ପାଖରୁ ପାଖାପାଖି 20 କିଲୋମିଟର ଦୂର ଯେହେତୁ କାଳିକୁଦ ଗାଁ, ତେଣୁ ଏତେବେଳ ପର୍ଯ୍ୟନ୍ତ ସେ କୌଣସି ଏଫଆଇଆର ଦେଇପାରି ନାହାନ୍ତି ଦ୍ୱିତୀୟ ଥର। କିନ୍ତୁ ପ୍ରଥମ ଥର ଯେତେବେଳେ ତାଙ୍କୁ ଆକ୍ରମଣ ହେଇଥିଲା, ସେ ବାବଦରେ ସେ ଥାନାରେ ଏତଲା ଦେଇଥିଲେ।
ଓକେ, ନିହାତି ରୂପେ ଯେ ବର୍ତ୍ତମାନ ଇଏ ଗୋଟେ ଦ୍ୱନ୍ଦ୍ୱର କଥା ସାମ୍ନାକୁ ଆସୁଛି। ଆଇଆଇସି ନିଜେ ନ୍ୟୁଜ୍ 7କୁ ନିଜର ପ୍ରତିକ୍ରିୟା ରଖି କହୁଛନ୍ତି ଯେ ସେ ମହିଳା ଜଣକ କୌଣସି ଏଫଆଇଆର ଦେଇନାହାନ୍ତି, କିନ୍ତୁ ମହିଳାଙ୍କର ନ୍ୟୁଜ୍ 7 ଆଗରେ ଏହା କହିବା କଥା ଯେ ସେ ଏଫଆଇଆର ଦେଇଛନ୍ତି, ଏଫଆଇଆର କପି ମଧ୍ୟ ସେ ନ୍ୟୁଜ୍ 7 ଆଗରେ ରଖିଛନ୍ତି। ଏବଂ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଛନ୍ତି ଯେ ଏତେ ବଡ଼ ଘଟଣା ଘଟି ସାରିବା ପରେ ମଧ୍ୟ ପୋଲିସ ଏହାକୁ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି ଏବଂ ଯେହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ସେଠି ଗଣ୍ଡଗୋଳ ରହିଛି ଏବଂ ବର୍ତ୍ତମାନ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଏ ପାର୍ବତୀ ସାସମଲ ନାମକ ମହିଳା ଜଣଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାସ୍ତାରେ ଭେଟି ଯେହେତୁ ଚିଠିଟି ବଢ଼େଇଛନ୍ତି ଏବଂ ମୋଦି ତାକୁ ଗ୍ରହଣ କରିଛନ୍ତି ଏବଂ ଏହା ପରେ ପରେ ପୁଣି ଥରେ ସେ ଆକ୍ରୋଶର ଶିକାର ହୋଇଛନ୍ତି, ପୁଣି ଥରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଘରେ ଚିକିତ୍ସିତ ରହିଛନ୍ତି। ଘରେ ମେଡିକାଲରେ ଚିକିତ୍ସା ହେବା ପରେ ଯେହେତୁ ବାହାରି ପାରୁନାହାନ୍ତି, ସେ ବର୍ତ୍ତମାନ ଏ ଅଭିଯୋଗ ପୋଲିସ ପାଖରେ କରିପାରି ନାହାନ୍ତି। କିନ୍ତୁ ଅପେକ୍ଷା ରହିଛି ଯେ ଜଗତସିଂହପୁର ପୋଲିସ ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯଦି ମୋଦି ସେ ଚିଠିଟିକୁ ପଢ଼ନ୍ତି ଏବଂ ନ୍ୟାୟ ଦେବା ପାଇଁ, ମହିଳା ଜଣଙ୍କୁ ନ୍ୟାୟ ଦେବା ପାଇଁ ନିର୍ଦ୍ଦେଶ ଆସେ ପିଏମ୍ ଅଫିସରୁ, ତାହେଲେ କ'ଣ ହବ ଆଗକୁ? ଜଗତସିଂହପୁର ପୋଲିସ ଯେଉଁଭଳି ଭାବେ ପାରିବା ପଣିଆ ତାର ରହିଛି, ଜଗତସିଂହପୁର ପୋଲିସର ଭଲ ନାଁ ରହିଛି, କିନ୍ତୁ ଏଭଳି ଗୋଟେ ଛୋଟ ଘଟଣାରେ କାହିଁକି ନିନ୍ଦିତ ହେବାକୁ ପଡ଼ିବ ଜଗତସିଂହପୁର ପୋଲିସକୁ? ଏବଂ ଅପେକ୍ଷା ରହିଛି ଯେ ପାର୍ବତୀଙ୍କୁ ନ୍ୟାୟ କେବେ ମିଳିବ।